Back to my YouTube channel. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବା ଡିସ୍କସନ୍ କରିବା ଓଡ଼ିଆ ପିଜି ଯେଉଁ କୋର୍ସ କରୁଛନ୍ତି ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ବା ଉତ୍କଳ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଯେଉଁମାନେ ଓଡ଼ିଆରେ ପିଜି କରୁଛନ୍ତି, ତ ତାଙ୍କର ସିଲାବସ୍ ବା ପାଠ୍ୟଖସଡ଼ା କ'ଣ ରହିଛି, ସେମାନେ ବିଗତ ପିଜି କରିବାର 2 ବର୍ଷ ଭିତରେ ପାଠ୍ୟକ୍ରମ କ'ଣ କ'ଣ ରହିବ, କ'ଣ କ'ଣ ପଢ଼ିବ, ତା ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ ସବୁ ବତେଇଦେବି। ତେବେ ଆପଣମାନେ ଦେଖିପାରୁଥିବେ ଯେପରି ଭାବରେ ମୁଁ ପିଡିଏଫ୍ଟି କଲେକ୍ଟ କରିଛି ବା ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଇଟା ହେଉଛି ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସ୍ନାତକୋତ୍ତର ଶ୍ରେଣୀ ପାଇଁ ନିର୍ଦ୍ଧାରିତ ହୋଇଥିବା ପାଠ୍ୟକ୍ରମ। ତେବେ ଦେଖିପାରୁଥିବେ, ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ତରଫରୁ ଏଇଟା ରିଲିଜ୍ କରାଯାଇଛି ପିଡିଏଫ୍ଟି। ଏବଂ ଏହି ପିଡିଏଫ୍ରେ ଉଭୟ ଏମ୍ଏ ଏବଂ ଏମ୍ଫିଲ୍ ପାଠ୍ୟକ୍ରମ ରହିଛି, ଯେଉଁଟାକି ଏମ୍ଫିଲ୍ ବର୍ତ୍ତମାନ ଉଠିଯାଇଛି। ଯେହେତୁ ଏହି ସିଲାବସ୍ଟି ବିଗତ 5-6 ବର୍ଷ ହେଲା ଚାଲୁଅଛି ବା ଲାଗୁ ହେଇକି ଅଛି, ତେଣୁକରି ଏହି ସିଲାବସ୍ଟି ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଯେଉଁ ଡିଗ୍ରୀ କଲେଜ ହେଉ, ଅଟୋନମସ୍ କଲେଜ ହେଉ, ଯେଉଁମାନେ ଓଡ଼ିଆରେ ପିଜି ପ୍ରୋଭାଇଡ଼ କରୁଛନ୍ତି, ଏଇ ସିଲାବସ୍ ୱାଇଜ୍ ହିଁ ସେମାନେ ନିଜର କୋର୍ସ ଷ୍ଟ୍ରକ୍ଚରଟାକୁ ପଢ଼ାଉଛନ୍ତି। ତେବେ ଦେଖିପାରୁଥିବେ, ଏଠି ସିଲାବସ୍ ଦେଇଛି। ତେବେ ଦେଖନ୍ତୁ, ଏଠାରେ ମେନସନ୍ ହେଇଛି ସ୍ନାତକୋତ୍ତର ଓଡ଼ିଆ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟ। ଦେଖନ୍ତୁ, କୋର୍ସ ଷ୍ଟ୍ରକ୍ଚର ଆପଣଙ୍କୁ ଦେଇଦେଇଛି। ଗ୍ରୁପ୍ ଏରେ ରହିବ କୋର୍ ପେପର, ଗ୍ରୁପ୍ ବିରେ ରହିବ ଆପଣଙ୍କର କୋର୍ ଇଲେକ୍ଟିଭ୍ ପେପର ବା ସ୍ପେଶାଲ ପେପର, ଗ୍ରୁପ୍ ସିରେ ରହୁଛି ଏଲାଇଡ୍ ଇଲେକ୍ଟିଭ୍ କୋର୍ସ ଏବଂ ଗ୍ରୁପ୍ ଡିରେ ଅଛି free elective in third semester, group ଇରେ ଅଛି ଅଡ଼ିଟ୍ ପେପର। ତେବେ ଦେଖିପାରୁଥିବେ, ଏଠି ଆପଣଙ୍କର କେତେଟା କ'ଣ ପେପର ସବୁ ଡିଭାଇଡ଼ ରହିଛି। କୋର୍ ପେପର ହେଉଛି ଟୋଟାଲ୍ 8ଟାରୁ 10ଟା ରହିବ ଏବଂ କୋର୍ ଇଲେକ୍ଟିଭ୍ ପେପର ମିନିମମ୍ 4ଟାରୁ 6ଟା ପେପର ରହିବ। ଏଲାଇଡ୍ ଇଲେକ୍ଟିଭ୍ କୋର୍ସ ରହୁଛି 4ଟାରୁ 6ଟା ରହିବ ଏବଂ free elective in third semester ରହିବ 2ରୁ 6ଟା ପେପର ଆପଣଙ୍କର ରହିବ। ତେବେ ଦେଖନ୍ତୁ, ଟୋଟାଲ୍ ପେପର ହେଉଛି 18ଟା, ତେଣୁକରି ଟୋଟାଲ୍ ମାର୍କ ହେଉଛି 1800 ଏବଂ ଟୋଟାଲ୍ କ୍ରେଡ଼ିଟ୍ ପଏଣ୍ଟ ହେଉଛି 72, ଅର୍ଥାତ୍ 72ଟା କ୍ରେଡ଼ିଟ୍ ପଏଣ୍ଟ ଆପଣଙ୍କର ରହିବ। ତେବେ ଦେଖନ୍ତୁ, ଇଚ୍ ପେପର କେତେ ମାର୍କର କ'ଣ ଏକ୍ଜାମ୍ ପାଟର୍ନ ରହିଛି। ପ୍ରତି ପେପର 100 ମାର୍କ ରହୁଛି। ତେବେ ଇଣ୍ଟରନାଲ୍ ଆସାଇନମେଣ୍ଟ ପାଇଁ ବା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆପଣଙ୍କର 30 ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ ରହିବ। ସେମିଷ୍ଟାର ଏକ୍ଜାମିନେସନ୍ ପାଇଁ 70 ମାର୍କ ରହିବ। ତ ଦୁଇଟାଙ୍କ ମିଶାଇଲେ ଆମର ହେଉଛି 100 ମାର୍କ। ତ ଏଇଭଳି ଭାବରେ ଆପଣଙ୍କର ଇଣ୍ଟରନାଲ୍ ଏବଂ ସେମିଷ୍ଟାର ମାର୍କର ଯେଉଁ ଅଛି ବଣ୍ଟନ ପ୍ରଣାଳୀ ରହିଛି, 30 ମାର୍କ ଆପଣ ଇଣ୍ଟରନାଲରେ ଦେବେ, 70 ମାର୍କ ଆପଣ ସେମିଷ୍ଟାରରେ ଦେବେ। ତେବେ ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟାରରେ କ'ଣ କ'ଣ ଅଛି। ଗ୍ରୁପ୍ ଏରେ କୋର୍ ବା କୋର୍ ପେପର, କୋର୍ ନେମ୍ ଦେଇଛି। ଦେଖନ୍ତୁ, 1.1ରେ ଅଛି ପୁରାଣ ଓ ପ୍ରାଚୀନ କାବ୍ୟ କବିତା, ଯେଉଁଟା ହେଇଛି 100 ମାର୍କର। ତାପରେ ଅଛି 1.2ରେ ଆଧୁନିକ କାବ୍ୟ କବିତା 100 ମାର୍କ, କଥା ସାହିତ୍ୟ ମଧ୍ୟ ସେମ୍ 100 ମାର୍କ, ଗଦ୍ୟ ସାହିତ୍ୟ ମଧ୍ୟ ସେମ୍ 100 ମାର୍କ। ଅର୍ଥାତ୍ ଟୋଟାଲ୍ ହେଉଛି 4 ଇଣ୍ଟୁ 4, 16ଟା କ୍ରେଡ଼ିଟ୍ ଏବଂ ଟୋଟାଲ୍ ମାର୍କ ହେଉଛି 400 ମାର୍କ। ଅର୍ଥାତ୍ ପ୍ରଥମ ସେମିଷ୍ଟାର ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ପିଜି ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି ଓଡ଼ିଆରେ, ସେମାନେ ଫାର୍ଷ୍ଟ ସେମିଷ୍ଟାରରେ 400 ମାର୍କର ପରୀକ୍ଷା ଦେବେ। ସେକେଣ୍ଡ ସେମିଷ୍ଟାର ଦେଖନ୍ତୁ, ସେଭଳି ଭାବରେ 100 ମାର୍କ ରହିଛି। ଭାଷା ବିଜ୍ଞାନ ରହିଛି ପ୍ରଥମ ପେପର, ଦ୍ୱିତୀୟ ପେପର ହେଉଛି ଓଡ଼ିଆ ସାହିତ୍ୟର ଇତିହାସ, ତୃତୀୟ ପେପର ହେଉଛି ଓଡ଼ିଆ ନାଟ୍ୟ ସାହିତ୍ୟ ଏବଂ ଚତୁର୍ଥ ପେପର ହେଉଛି ତୁଳନାତ୍ମକ ସାହିତ୍ୟ, ସମୀକ୍ଷା ତତ୍ତ୍ୱ ବା ଅନୁବାଦ ସାହିତ୍ୟ। ତେବେ ସେକେଣ୍ଡ ସେମିଷ୍ଟାରରେ ପିଲାମାନେ ମଧ୍ୟ 400 ମାର୍କର ଏକ୍ଜାମ୍ ଦେବେ। ତେବେ ଦେଖନ୍ତୁ, ଥାର୍ଡ଼ ସେମିଷ୍ଟାର ଆପଣଙ୍କର ହେଉଛି ଯେଉଁଟା ହେଉଛି କୋର୍ ଇଲେକ୍ଟିଭ୍ ବା ସ୍ପେଶାଲ ପେପର, ଯେଉଁଟା ଆପଣ ଚୁଜ୍ କରିବେ। ତେବେ ଦେଖନ୍ତୁ, ଭାଷାତତ୍ତ୍ୱ 1 ଏବଂ ଭାଷାତତ୍ତ୍ୱ 2 ହେଉଛି କମ୍ପଲସରି ପେପର, ସେଟା ଆପଣ ସମସ୍ତଙ୍କର ରହିବା ସେମ୍। ଏବଂ ଦେଖନ୍ତୁ, ଯେଉଁ ଡି ଷ୍ଟାର ମାର୍କିଂ ହେଇଛି, ଦେଖିପାରୁଥିବେ ଏଇଠି ଡି ଷ୍ଟାର ମାର୍କିଂ ହେଉଛି ଫ୍ରି ଇଲେକ୍ଟିଭ୍ ପେପର। ଆପଣଙ୍କୁ ଏଇ ଯେଉଁ ଡି ମାର୍କିଂ ଅଛି, ୟାର ଭିତରୁ ଯେକୌଣସିକୁ ଚାରିଟାକୁ ବାଛିବାକୁ ପଡ଼ିବ। ତେବେ ଦେଖନ୍ତୁ, କଥା ସାହିତ୍ୟ ଅଛି, ଓଡ଼ିଆ କଥା ସାହିତ୍ୟ, ନାଟ୍ୟତତ୍ତ୍ୱ, ନାଟ୍ୟ ସାହିତ୍ୟ ଅଛି, ଆଧୁନିକ କାବ୍ୟ କବିତା, ଆଧୁନିକ ଗଦ୍ୟ ସାହିତ୍ୟ, ଓଡ଼ିଶାର ଧର୍ମଧାରା, ଓଡ଼ିଶାରେ ବୈଷ୍ଣବ ଧର୍ମ, ଶ୍ରୀ ଜଗନ୍ନାଥ ସଂସ୍କୃତି, ଶ୍ରୀ ଜଗନ୍ନାଥ ସାହିତ୍ୟ ଆଦି ଏଭଳି ଭାବରେ ବିଭିନ୍ନ କୋର୍ସ ଅଛି। ଆପଣଙ୍କୁ ୟା ଭିତରେ ସିଲେକ୍ଟ କରିବାର ଅଛି କେଉଁ ଚାରିଟାକୁ। ଚାରିଟା ଏବଂ ଭାଷାତତ୍ତ୍ୱ 1, 2 ମିଶାଇଲେ 6ଟା, ଟୋଟାଲ୍ ଆପଣଙ୍କର 600 ମାର୍କର ଏକ୍ଜାମ୍ ହେବ ଥାର୍ଡ଼ ସେମିଷ୍ଟାରରେ। ଏବଂ ଦେଖନ୍ତୁ, ଏଇଟା ଫୋର୍ଥ ସେମିଷ୍ଟାର ଷ୍ଟ୍ରକ୍ଚର ପଳେଇ ଆଇଲା, ଯେଉଁଟା ହେଉଛି ଲୋକ ସାହିତ୍ୟ ଆପଣଙ୍କର ଇଲେକ୍ଟିଭ୍ ଭାବରେ ଆପଣ ରଖିପାରିବେ, ଯେଉଁଟା ହେଉଛି କ'ଣ ଲୋକ ସାହିତ୍ୟ 100 ମାର୍କ ଏବଂ ଗବେଷଣା ପଦ୍ଧତି 100 ମାର୍କର। ଏବଂ ତା ସହିତ ଅଛି ଆପଣଙ୍କର ଗବେଷଣା ନିବନ୍ଧ ପ୍ରସ୍ତୁତ ମୌଖିକ ପରୀକ୍ଷା, ଅର୍ଥାତ୍ ଆପଣ ଯେଉଁ ପ୍ରୋଜେକ୍ଟ କରିବେ ତାହା ହେଉଛି 200 ମାର୍କ। ଟୋଟାଲ୍ ହେଉଛି 400 ମାର୍କ, ଅର୍ଥାତ୍ ଆପଣ 1800 ମାର୍କର ଏକ୍ଜାମ୍ ଦେବେ। ତାପରେ ଦେଖନ୍ତୁ, ସବିଶେଷ ପାଠ୍ୟକ୍ରମ ଫାର୍ଷ୍ଟ ସେମିଷ୍ଟାର ମୁଁ କେବଳ ଆଲୋଚନା କରିବି। ସେକେଣ୍ଡ ସେମିଷ୍ଟାର ଯେତେବେଳେ ହେଇଯିବ ବା ସେକେଣ୍ଡ ସେମିଷ୍ଟାର ହେଲେ ମୁଁ ସେକେଣ୍ଡ ସେମିଷ୍ଟାର ବିଷୟରେ ଆହୁରି ଆପଣଙ୍କୁ ଡିଟେଲ୍ କହିଦେବି। ପ୍ରଥମ ସେମିଷ୍ଟାର ଦେଖନ୍ତୁ କ'ଣ କ'ଣ ପାଠ୍ୟକ୍ରମ ରହିଛି। ପୁରାଣ ଓ ପ୍ରାଚୀନ କାବ୍ୟ କବିତା ହେଉଛି ହେଡ଼ିଂ। ପୂର୍ଣ୍ଣ ସଂଖ୍ୟା ସେମିଷ୍ଟାର ପାଇଁ ହେଉଛି 70ଟି। ତେବେ ଦେଖନ୍ତୁ, ୟୁନିଟ୍ 1 ହେଉଛି ଶାରଳା ମହାଭାରତର ସ୍ୱର୍ଗାରୋହଣ ପର୍ବ। ୟୁନିଟ୍ 2ରେ ହେଉଛି ଭାଗବତଙ୍କ ଜଗନ୍ନାଥ ଦାସଙ୍କୃତ ରାସ ପଞ୍ଚାଧ୍ୟାୟୀ ଏବଂ ୟୁନିଟ୍ 3ରେ ଅଛି ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କର 1, 5, 22ତମ ଛାନ୍ଦ ଏବଂ ୟୁନିଟ୍ 4 ଅଛି ପ୍ରାଚୀନ କବିତା। ପ୍ରାଚୀନ କବିତା ଭିତରେ ରହୁଛି କ'ଣ ନା ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀଙ୍କ ପ୍ରତିଷ୍ଠିତ, ସରି, ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନ ଦ୍ୱାରା ସମ୍ପାଦିତ ହୋଇଥିବା କେଶବ କୋଇଲି, ଗ୍ରୀଷ୍ମ ବର୍ଣ୍ଣନା, ଘେନାଇ ଆମ୍ଭେ ଯେତେ କହିଲୁରେ, ରସମାନସ ରାଧିକେଶ, ସ୍ତୁତି ଚିନ୍ତାମଣିର ପଞ୍ଚଦଶ ବୋଲି ପଢ଼ାଯିବ। ଏବଂ ୟୁନିଟ୍ 5ରେ ଅଛି ପ୍ରାଚୀନ ଓଡ଼ିଆ କବିତାର ସ୍ୱରୂପ, ଯାହା ଭିତରେ ରହୁଛି ଚଉତିଶା, କୋଇଲି, ଭଜନ, ଜଣାଣ, ଚମ୍ପୁ, ଷୋଡ଼ଶା ପୋଇ। ଏଇଗୁଡ଼ିକ ସବୁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ ବା ଫାର୍ଷ୍ଟ ପେପର ପାଇଁ ଅଛି ବା 1.1 ପେପର ଅଛି। ଦେଖନ୍ତୁ କିଭଳି ଭାବରେ ଆପଣଙ୍କର ପରୀକ୍ଷା ସମ୍ପର୍କିତ ସବୁ କୋଶ୍ଚିନ୍ ପଡ଼ିବ ନା, ପ୍ରଥମ ଗୋଟେ କ ବିଭାଗ ପଡ଼ିବ। କ ବିଭାଗ ଅର୍ଥାତ୍ 12 ମାର୍କିଆ ତିନିଟା ପଡ଼ିବ। ଆପଣଙ୍କୁ 12 ମାର୍କିଆ ତିନିଟା କରିବାର ଅଛି, 36 ମାର୍କ, ଅର୍ଥାତ୍ 12 ମାର୍କିଆ ପାଞ୍ଚଟି ପ୍ରଶ୍ନ ଆସିବ, ଯେକୌଣସି ତିନିଟା କରିବାର ଅଛି। ଖ ବିଭାଗରେ ଦେଖନ୍ତୁ ସେଭଳିଆ 8 ମାର୍କିଆ ଆପଣଙ୍କର ପାଞ୍ଚଟି ପ୍ରଶ୍ନ ଆସିବ, ଆପଣଙ୍କୁ ଯେକୌଣସି ତିନିଟି କରିବାର ଅଛି, 24 ମାର୍କ ରହିବ। ଏବଂ ତାପରେ ଗ ବିଭାଗରେ 5 ମାର୍କିଆ ଚାରୋଟି ଆସିବ, ସେଥିରୁ ଦୁଇଟି କରିବାର ଅଛି, 10 ମାର୍କ। ଏଇଭଳି ଭାବରେ ଆପଣଙ୍କର ଡିଭାଇଡ଼ ହେବ 70 ମାର୍କ। ତେବେ ଦେଖନ୍ତୁ କୋର୍ 1.2ରେ ଅଛି ୟୁନିଟ୍ 1ରେ ମହାଯାତ୍ରା ରାଧାନାଥ ରାୟଙ୍କର। ତାପରେ ଅଛି ଉତ୍କଳିକା, ଯେଉଁଟା କବିତା ସଂକଳନ ରାଧାମୋହନ ଗଡ଼ନାୟକଙ୍କର। ପ୍ରଥମ ଚାରୋଟି କବିତା ଆପଣଙ୍କୁ ପଢ଼ିବାର ଅଛି, ଯେଉଁଟା ହେଉଛି ବିଶ୍ୱ ଜୀବନ ପଥେ, ସ୍ମରଣିକା, ମରି ନାହିଁ ସେ ତ ମରଣ ଜୟୀ, ଆଉ ଗୋଟେ ଚକ୍ଷୁର ଅନ୍ଧ, ସରି, ଅନ୍ଧର ଚକ୍ଷୁ ଲାଭ, ଏଇଭଳିଆ କବିତା ଅଛି ପ୍ରଥମ, ସେଟା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ୟୁନିଟ୍ 3ରେ ଦେଖନ୍ତୁ ଆଧୁନିକ ଓଡ଼ିଆ କବିତା, ଯେଉଁଟାକୁ ସମ୍ପାଦନ କରିଛନ୍ତି ସମ୍ପାଦକା ବା ସମ୍ପାଦିକା ପ୍ରଫେସର ସଂଘମିତ୍ରା ମିଶ୍ର। ଆଶା, ପିତୃପକ୍ଷ ତର୍ପଣ, ଧରାବତରଣ, ଜହ୍ନରାତି, ଉଚ୍ଚୈଃଶ୍ରବ ଆଦି କବିତା ଗୁଡ଼ିକ। ୟୁନିଟ୍ 4ରେ ଅଛି ଦେଖନ୍ତୁ ଆଧୁନିକ କାବ୍ୟ କବିତାର ସଂଜ୍ଞା ସ୍ୱରୂପ, କାବ୍ୟ, ମହାକାବ୍ୟ, ଗାଥା କବିତା, ଗୀତି କବିତା। ୟୁନିଟ୍ 5ରେ ଅଛି ଆପଣଙ୍କର ଶୋକ ଗୀତିକା, ଚତୁର୍ଦଶୀ ପଦୀ କବିତା, ସମ୍ବୋଧନ ଗୀତିକା, ବିଦ୍ରୂପାତ୍ମକ କବିତା। ଏଇ ୟୁନିଟ୍ ଗୁଡ଼ିକ ଆପଣଙ୍କୁ କୋର୍ 1.2ରେ ପଢ଼ିବାକୁ ପଡ଼ିବ, ଯେଉଁଟା ହେଉଛି ଆପଣଙ୍କର ଆଧୁନିକ କାବ୍ୟ କବିତା ଫାର୍ଷ୍ଟ ସେମିଷ୍ଟାର ପାଇଁ। ତାପରେ ଦେଖନ୍ତୁ ସେମ୍ ଷ୍ଟ୍ରକ୍ଚର ରହିଛି, 100 ମାର୍କ କେବେ ଡିଭାଇଡ଼ ହେବ ମୁଁ ଉପରେ କହିଥିଲି ସେଭଳି ଭାବରେ। ତାପରେ ଦେଖନ୍ତୁ କୋର୍ 1.3ରେ ଅଛି ଫାର୍ଷ୍ଟ ସେମିଷ୍ଟାର ପାଇଁ କଥା ସାହିତ୍ୟ। ୟୁନିଟ୍ 1ରେ ଅଛି ରୁଦ୍ର ସୁଧାନିଧି, ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ରୁଦ୍ର ସୁଧାନିଧିର ଜନ୍ମ ପର୍ଯ୍ୟନ୍ତ ଆପଣମାନେ ପଢ଼ିବେ ୟୁନିଟ୍ 1ରେ। ୟୁନିଟ୍ 2ରେ ପଢ଼ିବେ ଆପଣ ଭୀମା ଭୂୟାଁ, ଗୋପାଳ ବଲ୍ଲଭ ଦାସଙ୍କର। ୟୁନିଟ୍ 3ରେ ପଢ଼ିବେ ଦକ୍ଷିଣାବର୍ତ୍ତ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ୟୁନିଟ୍ 4ରେ ପଢ଼ିବେ ଦାନାପାଣି, ଗୋପୀନାଥ ମହାନ୍ତିଙ୍କର। ଏବଂ ୟୁନିଟ୍ 5ରେ ଗଳ୍ପ ସମୂହକୁ ପଢ଼ିବାକୁ ପଡ଼ିବ, ଡାକ ମୁନିଷି, ହାତ, ଲକ୍ଷ୍ମୀର ଅଭିସାର, ନିଜ ସଞ୍ଜୟ ଆଜି ଗପ ଗୁଡ଼ିକୁ ୟୁନିଟ୍ 5ରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ 1.4 ପେପରଟି ଦେଖନ୍ତୁ, ଗଦ୍ୟ ସାହିତ୍ୟ ଯେଉଁଟା ରହୁଛି, ଆପଣଙ୍କୁ ୟୁନିଟ୍ 1ରେ ଜୀବନ ପଥେ ପଢ଼ିବାର ଅଛି, ରମାଦେବୀଙ୍କର ପ୍ରଥମ 20ଟି ଅଧ୍ୟାୟକୁ ଆପଣ ପଢ଼ିବେ। ୟୁନିଟ୍ 2ରେ ଆପଣଙ୍କୁ ଆମେରିକା ଅନୁଭୂତି ପଢ଼ିବାର ଅଛି, ଗୋଲକ ବିହାରୀ ଧଳଙ୍କର ସମ୍ପୂର୍ଣ୍ଣ ଆମେରିକା ଅନୁଭୂତି ଯେଉଁ ଭ୍ରମଣ କାହାଣୀଟି ପଢ଼ିବାକୁ ପଡ଼ିବ। ୟୁନିଟ୍ 3ରେ ଆପଣଙ୍କର ଅଛି ଆମ ଓଡ଼ିଶାର ଗର୍ବ ଓ ଗୌରବ, ସମ୍ପାଦନା ପଠାଣି ପଟ୍ଟନାୟକଙ୍କର ଯେଉଁ ପ୍ରବନ୍ଧ ସଂକଳନଟି ଅଛି, ତାର ପ୍ରଥମ ପାଞ୍ଚଟି ଅଧ୍ୟାୟକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ୟୁନିଟ୍ 5 ପଢ଼ିବେ ପ୍ରବନ୍ଧ କତିପୟ, ଯେଉଁଟା ବିଷ୍ଣୁପ୍ରିୟା ହୋତାଙ୍କ ଦ୍ୱାରା ସମ୍ପାଦିତ, ଗୀତା ମହଲ ପବ୍ଲିସର ଦ୍ୱାରା ଛପା ହେଇଥିଲା, ଯେଉଁଥିରେ ଅଛି ଆପଣଙ୍କର ଯେତିକି ପ୍ରବନ୍ଧ ପଢ଼ିବେ, ଯେମିତିକି ଓଡ଼ିଆ ଜାତୀୟତା, ସୌନ୍ଦର୍ଯ୍ୟ ଓ ପ୍ରେମ, ଆର୍ଯ୍ୟ ଜୀବନ, କ୍ଷମା, ଭାରତୀୟ ନାରୀର ଆଦର୍ଶ। ଏବଂ ୟୁନିଟ୍ 5ରେ ଆପଣ ପଢ଼ିବେ ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ତତ୍ତ୍ୱ। ତ ଏଇଭଳି ଭାବରେ ଆପଣଙ୍କୁ ଟୋଟାଲ ଫାର୍ଷ୍ଟ ସେମିଷ୍ଟାରରେ ଗଦ୍ୟ ସାହିତ୍ୟର 100 ମାର୍କ ଯେତିକି କହିଲି ୟୁନିଟ୍, ଏବଂ କଥା ସାହିତ୍ୟର 100 ମାର୍କ ଯେଉଁ ଯେଉଁ ୟୁନିଟ୍ କହିଗଲି, ଏବଂ ଆଧୁନିକ କାବ୍ୟ କବିତାରୁ ମଧ୍ୟ 100 ମାର୍କ, ଏବଂ ତା ସହିତ ପୁରାଣ ପ୍ରାଚୀନ କାବ୍ୟ କବିତାରୁ 100 ମାର୍କ, ଟୋଟାଲ ସମୁଦାୟ 400 ମାର୍କର ଆପଣ ଫାର୍ଷ୍ଟ ସେମିଷ୍ଟାର ଦେବେ। ତେବେ ଏଇ ଭିଡ଼ିଓରେ ତ ମୁଁ ଜଣେଇଲି ଫାର୍ଷ୍ଟ ସେମିଷ୍ଟାର ସମ୍ପର୍କିତ କିଛି ରିଲେଟେଡ୍ ତଥ୍ୟ। ତେବେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟାର ରିଲେଟେଡ୍ ଯେତିକି ସବୁ ରହୁଛି ଭିଡ଼ିଓ ଗୁଡ଼ିକ ଅଛି, ମୁଁ ତାକୁ ପ୍ରୋଭାଇଡ଼ କରିଦେବି, ଯାହାଫଳରେ କି ଉତ୍କଳ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଥିବା ପିଲାମାନଙ୍କର ଯେଉଁମାନେ ପିଜି କରୁଛନ୍ତି ଓଡ଼ିଆରେ, ସେମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ସେକେଣ୍ଡ ସେମିଷ୍ଟାର ଯେତେବେଳେ ହେଇଯିବ, ତେବେ ମୁଁ ଆହୁରି ସେକେଣ୍ଡ ସେମିଷ୍ଟାର ରିଲେଟେଡ୍ ଭିଡ଼ିଓ ସବୁ ଆଣିବି ଏବଂ ପ୍ରଥମେ ସିଲାବସ୍ ରିଲେଟେଡ୍ ଭିଡ଼ିଓ ଆଣିବି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କର କିଛି ହେଲ୍ପଫୁଲ୍ ହେଇଥାଏ ବା କିଛି କାମରେ ଲାଗିପାରିଥାଏ, ତେବେ ସେଇ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ବିନା ଭୁଲି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ବି ଯେକୌଣସି ମୁଁ ଏଭଳିଆ ଏଜୁକେସନାଲ୍ ଆଉ ଇନଫର୍ମେସନାଲ୍ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ଆଗେ ନୋଟିଫିକେସନ୍ଟି ଯାଇପାରିବ। ମୋ ଚ୍ୟାନେଲ୍ ସହିତ ବଜାଇ ରହିଥାନ୍ତୁ, ଏଭଳି ଭାବରେ ଭଲ ପାଇବା ଦେଇ ରହିଥାନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।